ସୁରୁଖୁରୁରେ ଏବଂ ଶାନ୍ତିପୂର୍ଣ୍ଣରେ ହେବା ପାଇଁ ସୁରକ୍ଷା ସମ୍ବନ୍ଧିତ ସମସ୍ତ ପଦକ୍ଷେପ ନିଆହେଇଛି। ଯେଉଁ ବିଲ୍ଡିଂ ଭିତରେ ହେଉଛି, ସେ ବିଲ୍ଡିଂର ଆକ୍ସେସ୍ କଣ୍ଟ୍ରୋଲ ପାଇଁ ପୋଲିସର ପ୍ରପର ସିଷ୍ଟମ ଏନସିଓର କରାହେଇଛି। ଯେଉଁମାନେ ବି ଯାଉଛନ୍ତି, ତାଙ୍କର ଭେରିଫିକେସନ୍ ହେଉଛି। ତାଙ୍କର ବସିବାର ଅଧିକାର ଯେଉଁମାନଙ୍କର ଅଛି, ସେମାନେ ବସୁଛନ୍ତି କିମ୍ବା ରେକର୍ଡ଼େଡ଼ ହେଉଛି ସେ ଜିନିଷ, ତାଙ୍କର ରେକର୍ଡ଼ ରହୁଛି। ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। ସେଥିମଧ୍ୟରେ 7 ଜଣ ଆଡ଼ିସନାଲ୍ ଡିସିପି ମଧ୍ୟ ଅଛନ୍ତି। ଆମେ ଆଶା କରୁଛୁ, ଯେଉଁ ନିର୍ବାଚନ ଲଢ଼ିଥିବା ପ୍ରତିନିଧି କିମ୍ବା ତାଙ୍କର ସହଯୋଗୀ ସମସ୍ତେ ଯେଉଁ ଗଣତନ୍ତ୍ର ପ୍ରକ୍ରିୟା ଅଛି, ତାକୁ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପାଦନ କରିବାରେ ଆମକୁ ସହଯୋଗ କରିବେ।
ସାର୍, କାଲି ଯୋଉ 2 ଜଣ ବସିଥିଲେ ବୋଲି ଲୋକଙ୍କ ଭିତରେ ସନ୍ଦେହ ହେଉଥିଲା, ସେମାନଙ୍କ ପରିଚୟ ମିଳିଲାନି?
2 ଜଣ କାଲି କେହି ବସିନଥିଲେ।
ସାର୍, ଆଉ ଗୋଟେ କଥା, ଯଦି ବିଜେପି ପ୍ରାର୍ଥୀ ହେଲା ପରେ ଯୋଉ ବିଜେପି କଲେଜରେ ଚତୁଃପାର୍ଶ୍ୱ ଲୋକଙ୍କୁ ହଟାଯାଇଛି ନା ସେଠି ସେଲିବ୍ରେସନ କରିବା ପାଇଁ ଲୋକଙ୍କର ଗହଳି ରହୁଛି ନା 100 ମିଟର ପର୍ଯ୍ୟନ୍ତ?
କୌଣସି ସେଲିବ୍ରେସନ୍ ପାଇଁ ପରମିସନ୍ କେହି ମାଗି ନାହାନ୍ତି। ଯଦି ବିନା ପରମିସନ୍ କେହି ସେଲିବ୍ରେସନ୍ କରନ୍ତି, ଆଇନ ଅନୁଯାୟୀ ଯାହା ବି ପଦକ୍ଷେପ ଅଛି, ଆମେ ତାହା ନେବୁ।